ବାପି ସଂଗ୍ରାମ ଜେନା ଓଡ଼ିଶାର ସେ ଜଣେ ଭବିଷ୍ୟତ ଥିଲେ। ତାଙ୍କର ଆଜି ଜନ୍ମଦିନ। କରୋନାରେ ସେ ଆଉ ନାହାନ୍ତି। ବିଶେଷ କରି ଯୁବକମାନଙ୍କର ଓଡ଼ିଶାର ଗୋଟେ ସେ ଭଲ ପିଲା ଥିଲେ, ଯୁବ ମାନସର ପ୍ରତୀକ ଥିଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ତାଙ୍କ ଜନ୍ମଦିନରେ ଆମେ ରକ୍ତଦାନ ଶିବିର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମିଳିତ ଭାବରେ କରୁଛନ୍ତି। ପିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କୁ ସବୁ ସହଯୋଗ କରିଛନ୍ତି, ଅନୁମତି ଦେଇଛନ୍ତି କଂଗ୍ରେସ ଭବନରେ କରିବା ପାଇଁ ସବୁ ଏବଂ ବିଧାୟକମାନେ ସମସ୍ତେ ଆମେ ଏଇଟା ଅଛୁ। ଏଇଟା ଇଏ ଗୋଟେ ଶୁଭଙ୍କର ଜିନିଷ ଯେ ରକ୍ତଦାନ ସଂଗ୍ରାମ କେଶରୀ ଜେନା ବହୁବାର ଏ ଗୃହରେ କରିଥିଲେ ଏବଂ ତାଙ୍କ ପାଇଁ ବି କରାଯାଉଛି।